ଜଗନ୍ନାଥମୟ ପରିବେଶ ଭିତରେ ରହିଛି ସିଂହଦ୍ୱାର ଏବଂ ତିନି ରଥରେ ବିରାଜମାନ କରିଛନ୍ତି ତିନି ଠାକୁର, ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଏବଂ ଆଜି ଦିନ 2ଟାରୁ ହିଁ ସୁବର୍ଣ୍ଣ ବେଶ, ସୁନା ବେଶ ବା ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ସାନ୍ନିଧ୍ୟ ଦେବେ, ଯାହା ଦଇତାପତି ନିଯୋଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ଆମେ ଦଇତାପତି ନିଯୋଗର ସମ୍ପାଦକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ରହିଥିଲା ଯେ ମଧ୍ୟାହ୍ନ ଧୂପ ପ୍ରାୟ 1 ଭିତରେ ଶେଷ କରାଯିବ ଏବଂ 2ଟା ସମୟରୁ ରାତ୍ର 12ଟା କିମ୍ବା 1 ପର୍ଯ୍ୟନ୍ତ ସୁବର୍ଣ୍ଣ ବେଶରେ ସାନ୍ନିଧ୍ୟ ହେବେ ମହାପ୍ରଭୁ। ଏବଂ ସେ ସମୟରେ ସମସ୍ତ ଭକ୍ତ ଶ୍ରୀକ୍ଷେତ୍ରକୁ ଯିଏ ଯେଉଁ ଭକ୍ତ ଆସିବେ ସମସ୍ତେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ସୁବିଧା ସୁଯୋଗ ଦିଆଯିବ। ଆପଣ ଦେଖିପାରୁଥିବେ ରଥାରୂଢ଼ ଠାକୁରଙ୍କର ସେ ଅପୂର୍ବ ଦୁର୍ଲଭ ଦୃଶ୍ୟ ଯେ ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇସାରିଲାଣି। ଆଉ କିଛି ସମୟ ପରେ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଏବଂ ସୁବର୍ଣ୍ଣ ବେଶ ଆରମ୍ଭ ହୋଇଯିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି। ଆପଣ ଆଜି କେଉଁଠୁ ଆସିଲେ? ଗତକାଲି ବାହୁଡ଼ା ଯାତ୍ରା ଦେଖିଥିଲେ ନା ନାହିଁ? ଆଜି ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ଘର ଆଜ୍ଞା କଟକରେ, ମୁଁ ଆକ୍ଚୁଆଲି ରହୁଛି ଦୁବାଇରେ ଆଜ୍ଞା। ତ ରଥଯାତ୍ରା ଦେଖିପାରିନଥିଲି ଠାକୁରଙ୍କର, ତେଣୁକରି ବାହୁଡ଼ା ବେଶ ମିସ୍ କରିବା ପାଇଁ ମୁଁ କେବେ ଚାହିଁନଥିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଗବାନ କେମିତି ମୋତେ ବାହୁଡ଼ା ବେଶ ଆପଣଙ୍କର ଦର୍ଶନ କରାନ୍ତୁ। ଆଉ ଆଜ୍ଞା କ'ଣ କହିବି, ଭଗବାନଙ୍କର କି ଆଶୀର୍ବାଦ ଥିଲା, ଏତେ ଭଲ ଆଉ ଏତେ ସୁନ୍ଦର ଭାବରେ କାଲି ଭଗବାନଙ୍କ ବାହୁଡ଼ା ବେଶ ଦର୍ଶନ।
ସୁବର୍ଣ୍ଣ ବେଶ, ସୁନା ବେଶ,
ଆଜ୍ଞା ଆଜ୍ଞା, ସୁନା ବେଶ ଦେଖିବା ପାଇଁ ବି ଆଜି ଭଗବାନ ସୁଯୋଗ ଦେଇଛନ୍ତି। କାରଣ ଭଗବାନଙ୍କ ଆଶୀର୍ବାଦ ନଥିଲେ କେବେ ଏସବୁ ଜିନିଷ ସମ୍ଭବ ହୁଏନି। ମୁଁ ଭଗବାନଙ୍କୁ ଏତିକି ଡାକିଥିଲି, ଭଗବାନ ମୋତେ ଆପଣଙ୍କର ଦର୍ଶନ କେମିତି ବି ଦିଅନ୍ତୁ। କାହିଁକିନା ଇଏ ମୋର ମିସେସ୍ ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
ଆପଣ କେଉଁଠୁ ଆସିଛନ୍ତି?
କଟକ।
ଆମେ 2 ଜଣ ଆଜ୍ଞା ଆସିଛୁ କଟକରୁ।
କଟକରୁ ଆଜ୍ଞା।
क्या कुछ कहेंगे आप, कहाँ से?
मैं उड़ीसा से हूँ, मैं कटक से आया हूँ।
निश्चित कौन कहवा मन भितर केते भक्ति?
बांग्ला बांग्ला। मैं कलकत्ता से आया हूँ। তা কলকাতার লোক আমরা, আমার সঙ্গে এসেছেন আমার দাদা। তা প্রভু জগন্নাথের অসীম কৃপা।
हाँ बोलिए।
क्या कुछ कहेंगे, महाप्रभु का दर्शन कैसे हुआ?
महाप्रभु का दर्शन बहुत अच्छा हुआ दादा, एकदम मन खुश हो गया एकदम। प्रभु जी, भगवान जी, हाँ सुभद्रा जी हमारे दर्शन देता है। हाँ महा
आज सुवर्ण बेश, कोठू आसंती आपण? सुवर्ण बेश, सुना बेश केमती देखिबे?
ବହୁତ ବଢ଼ିଆ ଆଜ୍ଞା।
2 ବର୍ଷ ପରେ ଦେଖିବାର ସୁଯୋଗ ପାଉଛନ୍ତି।
ବହୁତ ବହୁତ ବଢ଼ିଆ, ଏତେ ମନରେ ଆନନ୍ଦ, ଏତେ ଖୁସି ବୋଲେ କହିଲେ ନ ସରେ।
ନିଶ୍ଚିତ 2 ବର୍ଷ ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ ଦେଖିବାର ଅଗଣିତ ଭକ୍ତ ସୁଯୋଗ ପାଇବେ। ତେଣୁ ଆଜି ଆମେ ଦେଖିବାକୁ ପାଉଛୁ ସକାଳୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହେଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ସମସ୍ତ ଭକ୍ତ ମହାପ୍ରଭୁଙ୍କର ପ୍ରତିଟି ବେଶ ଦର୍ଶନ କରିବାର ସୁଯୋଗ ନେଉଛନ୍ତି।
ପ୍ରଥମେ ମୋ ସ୍ୱାମୀ ଆସିଥିଲେ ପୁରୀ, ମୁଁ ରହିଯାଇଥିଲି ବ୍ରହ୍ମପୁରରେ, ଆସିପାରିନଥିଲି। କିନ୍ତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ, କାଲି ମୁଁ ମାନେ ଅଚାନକ ଆସିକି ପହଞ୍ଚିଗଲି ପୁରୀରେ। ଖାଲି ଜଗନ୍ନାଥଙ୍କର କୃପାରୁ ହିଁ ମୁଁ ଆସିପାରିଛି, ନହେଲେ ଆସିପାରିନଥିଲି। ବହୁତ ଭିଡ଼, ଇଏ କହିଲେ ନାହିଁ ଆସିପାରିବୁନୁ, ଗାଡ଼ି ଛାଡ଼ିବେନି, କିଛି ନାହିଁ, ତୁ ରହିଯା, ମୁଁ ଏଇଠି ପଳେଇ ଆସିଛି। ତ ମୁଁ ହିଁ
କାଳିଆ ଜଣ ଟାଣି ଆଣିଲା।
ସେଇଟା ହିଁ ଅନୁଭୂତି, ବଡ଼ ଅନୁଭୂତି। ମୁଁ କେବେ ଭାବିନଥିଲି କାଲି ଆସିକି ପହଞ୍ଚିବି ବୋଲି, କିନ୍ତୁ ଭଗବାନଙ୍କର ଦେଖନ୍ତୁ କୃପା, ମୁଁ ଆଜି ଆସି ଏଠି ପହଞ୍ଚିଛି। ଏତେ ବଡ଼ ବଡ଼ ଏକାଦଶୀ, ସୁନାବେଶ, ମୁଁ ଆଜି ବଡ଼ ଏକାଦଶୀ କେବେ କରିନଥିଲି, ଆଜି କରିବା ପାଇଁ ଚାହୁଁଛି। ଆଜି ଆସିଛି ଠାକୁରଙ୍କ ପାଖକୁ, ମୁଁ ଏକାଦଶୀଟା ଆଜି ପାଳନ କରିବି ବୋଲି।
ଆଜି ଅନ୍ନ
ନା, କିଛି ନେବିନି ଆଜି। ଫଳ ଭୋଗ, ଫଳ ହିଁ ଯାହା ଭୋଗ କରିବି ଠାକୁରଙ୍କ ପାଖରେ, ସେ ଫଳ ନେଇକରି ମୁଁ ଆଜି ନିର୍ଜଳ ରହିବି ବୋଲି ଆଶା କରିଛି। କେତେ ଦୂର ହେଇପାରିବ ମୁଁ ଜାଣିନି, ମାତ୍ର ଭାବୁଛି ଏଇଟା କରିବି।
ନିଶ୍ଚିତ ଆଜି ସୁବର୍ଣ୍ଣ ବେଶ
ଆଜ୍ଞା। ହଁ ଆଜ୍ଞା, ସୁବର୍ଣ୍ଣ ସୁଯୋଗ ଏଇଟା ମୁଁ ଆଜି ପାଇଛି। ମୁଁ ଏଇଟା ଭାବୁଛି ଯେ କାଲି ଯେଉଁ ଆସିକି ପହଞ୍ଚିଲି, କେମିତି ଭଗବାନ ମୋତେ ଆଣିଲେ ମୁଁ ଜାଣିନି, ମୁଁ କିନ୍ତୁ ଆସିଲି। ଜୟ ଜଗନ୍ନାଥ, ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ମୁଁ ଆସିବି ବୋଲି ମୋ ପାଖରେ ପଇସା ବି ନଥିଲା, ବହୁତ କାନ୍ଦିଲି କାଳିଆ ପାଖରେ। ଜଣଙ୍କଠୁ ପଇସା ଧାର କରିକି ସାର୍ ମୁଁ କାଲି ଆସିଲି। ମୁଁ ଜାଣିନଥିଲି କାଳିଆ ମୋତେ ଆଣିବ ବୋଲିକା, ବହୁତ ଆଶା କରିକି ମୁଁ ଆସିଥିଲି। ମୋର କରୁଣା ଏମିତି ଠାକୁରଙ୍କର, ମୋତେ କାଲି ଠାକୁର ଆଣିକି ବହୁତ ଆରାମରେ ମୋତେ ସେଠି ଛାଡ଼ିଛନ୍ତି। ବହୁତ ଖୁସିରେ କାଲି ଆସିଛି। କାଳିଆଙ୍କ ଡୋରି ଏମିତି ଲାଗେ ବୋଲି ମୁଁ କେବେ ଜାଣିନଥିଲି ଆସିବି ବୋଲିକା। ଯେତେବେଳେ
ଡୋରି ଲାଗିଲା
ଲାଗିଲା, ମୋତେ ପୁରା ଟାଣିକି ନେଇକି ଆସିଲା। ବହୁତ ଆନନ୍ଦରେ ମୁଁ କାଲି ପୁରା ଏଠି ରହିଛି ଏକୁଟିଆ, କେହି ଆସିନାହାନ୍ତି ମୋ ସାଙ୍ଗରେ, ମୁଁ ଏକୁଟିଆ ଆସିଛି। ତାକୁ ରାତି ସାରା ଏଠି ଦର୍ଶନ କରିଛି। କିନ୍ତୁ ମୁଁ ଯେତେବେଳେ ଚାହିଁଛି ମୁଁ ପୁରୀ ସେତେବେଳେ ଆସିଛି। ମୋ ପାଖରେ ପଇସା ନଥାଉ, କାଳିଆ ମୋତେ ଟାଣିକି ନେଇ ଆସିଛି। ଆସି ରଥଯାତ୍ରା
କୋଉଠି ନା କୋଉଠି ଗୋଟେ ପଇସା ଯୋଗାଡ଼ ହେଇଯାଏ।
ଆଜ୍ଞା, ସେ ତାର ଅଟୋମେଟିକ୍ ମୋତେ ଦେଇଦିଏ। ଆଉ ଘରୁ ଏମିତି ବାହାର କରିବ, ମୋତେ ଏବେ ତଣ୍ଟିଆ ମାରିକି ଯେମିତି ଘରୁ ବାହାର କରିଦେବ, ତୁ ଏଠି ରହନା, ପଳେଇ ଆସ। ମୁଁ ବହୁତ ମାନେ ଅନୁଭବ କରିକି ସବୁ ଆସିଛି ଯେ ମାନେ ବାହୁଡ଼ାକୁ ଗୁଣ୍ଡିଚାକୁ ଠାକୁର ମୋତେ ଆଣିଛନ୍ତି।
ତାପରେ ସୁନାବେଶ ଆଜି ଦେଖିବେ?
ସୁନାବେଶ ଆଜି ଦେଖିବି, 4ଟା 5ଟା ବେଳକୁ ଯିବି ଘରକୁ।
କୋଉଠି ଘର?
ଆମର କଟକ ନୂଆ ବଜାର ତିନି ଘରିଆ।
ପଇସା ପତ୍ର ଅଛି ନା ନାହିଁ? ନା ନାହିଁ, ପୁଣି କାଳିଆ ଦବ?
କାଳିଆ ଦବ, କାଳିଆ ଦବ।
କାଳିଆ ଦବ କୋଉଠି ନା କୋଉଠି?
ଆଜ୍ଞା, ଯୋଉଠୁ ହେଲେ ସେ ଦବ। ମୁଁ ଯେତେବେଳେ ଆସିଛି, କେତେବେଳେ ମୋତେ ପଇସା ନଥାଉ, କିନ୍ତୁ ମୋତେ ନିହାତି ଟାଣିକି ଆଣିଛି ପ୍ରଭୁ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।